ରାତି ଅଧରେ ଜଗନ୍ନାଥ ମନ୍ଦିରରେ ବୁଲିଲା କଳାକନା। ମନ୍ଦିରର ମୁଖ୍ୟ ଗେଟ୍ରେ ତାଲା ଭାଙ୍ଗି ହୁଣ୍ଡିରୁ ଲୁଟିନେଲେ ଦାନ ଟଙ୍କା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଶ୍ରଦ୍ଧା କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଘଟିଛି ଏଭଳି କାଣ୍ଡ। କାଲି ରାତି 8ଟା ସମୟରେ ମନ୍ଦିରର ବଡ଼ ପୂଜକ ପୂଜାର୍ଚ୍ଚନା ସାରି ମନ୍ଦିରର ମୁଖ୍ୟ ଫାଟକରେ ତାଲା ପକାଇ ଘରକୁ ଯାଇଥିଲେ। କିନ୍ତୁ ସକାଳୁ ପୂଜା ପାଇଁ ଆସି ଦେଖିଲା ବେଳକୁ ତାଲା ଭାଙ୍ଗି ଦାନ ଟଙ୍କା ସବୁ ଗାୟବ ହୋଇଯାଇଛି। ତେବେ ମନ୍ଦିରର ଉତ୍ତର କବାଟ ତାଲାକୁ କାଟି କେହି ଦୁର୍ବୃତ୍ତ ଭିତରକୁ ପଶି ହୁଣ୍ଡି ବାକ୍ସକୁ ଭାଙ୍ଗି ସମସ୍ତ ଦାନ ଟଙ୍କା ଚୋରି କରିନେଇଥିବା ନେଇ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ ପୂଜକ।
ସକାଳ ଆଜି 5ଟାରେ ମନ୍ଦିର ଖୋଲିକି ଆସିଲା ବେଳକୁ ମଙ୍ଗଳ ଆରତି କରିବି ବୋଲି ଦେଖିଲା ବେଳକୁ ଉତ୍ତର ପଟ ଗେଟ୍ ତାଲା ଭାଙ୍ଗି ହୁଣ୍ଡି ବାକ୍ସ ଚୋରି କରି ନେଇଯାଇଛନ୍ତି। ତାପରେ ମୁଁ ସବୁ ସଦସ୍ୟମାନଙ୍କୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ଜଣେଇଲି।
ହୁଣ୍ଡି ବାକ୍ସରେ କେତେ ଟଙ୍କା ଏବାର ଅଛି?
ହୁଣ୍ଡି ବାକ୍ସରେ ଏଇ 40,000 ପାଖାପାଖି ଟଙ୍କା।
ଯେ ବଡ଼ ପଣ୍ଡା ବିଷ୍ଣୁ ନନା, ସେ ମୋ କତିକି ଫୋନ୍ କଲେ ଯେ ଶୀଘ୍ର ଆସନ୍ତୁ, ମନ୍ଦିର ଚୋରି ହେଇଛି। ତାପରେ ମୁଁ ଆସିକି ଦେଖେ ତ ବିଷ୍ଣୁ ନନା ଅଛନ୍ତି। ତାପରେ ବାହାରେ ରାସ୍ତା ଉପରେ କିଛି ଲୋକ ଠିଆ ହେଇଛନ୍ତି। ମୁଁ ତାପରେ ସାଙ୍ଗେ ସାଙ୍ଗେ ଏଠି ଆସିଲି ଏବଂ ଆସିକି ଦେଖିଲି ଯେ ଉତ୍ତର ପଟ କବାଟଟା ଭାଙ୍ଗା ହେଇଛି, ଗେଟ୍ଟା ଚାବିଟା ଭାଙ୍ଗି ଦେଇଛନ୍ତି ଏବଂ ହୁଣ୍ଡି ବାକ୍ସଟା ଚାବି ମଧ୍ୟ ଭଙ୍ଗା ହେଇଛି। ହୁଣ୍ଡି ବାକ୍ସରୁ କେତେ ଯାଇଛି ନାହିଁ ଆମେ ଜାଣିପାରୁନୁ। ତାପରେ ପୁଲିସକି ଜଣାଣିଆ ହେଇଛି। ପୁଲିସ ଆସିଲା ପରେ ଅଧିକ ତଦନ୍ତ ହେବ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ କେତେ ଟଙ୍କା ଲୁଟ୍ କରିଛନ୍ତି, ତାର ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ ଏଭଳି ଚୋରି ବୃଦ୍ଧି ପାଉଥିବାରୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି ଲୋକେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।